ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟ ପାଳନ କରିଥିଲି? ହଇରେ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦମୟ ମୁହୂର୍ତ୍ତକେ କରିଲୁ ତୁ ଛାରଖାର, ବିଧନ କଲୁ ରାକ୍ଷସୀ। ମୋ ବକ୍ଷେ ତୀକ୍ଷ୍ଣ ତରବାରୀ, ସ୍ୱାମୀ ଦ୍ରୋହିଣୀ ଉତ୍ପାଟନକାରୀ, ମୋର ନୟନର ଜ୍ୟୋତିକୁ ଫିଙ୍ଗିଦେଲୁ ତୋ ଦନ୍ତାରେ ନେଇ। ମୋ ରାମ ତୋର କି ଦୋଷ କରିଥିଲା ଯେ ପାପୀ ଅସି ଦେଲୁ ତାକୁ ନିର୍ବାସନ ଦଣ୍ଡ? ହାୟ ରାମ, ହାୟ ରାମ, କାହିଁ ଛାଡ଼ି ଚାଲିଯିବୁ ତୋର ଏ ବୃଦ୍ଧ ପିତାକୁ ରେ ରାମ?
ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ ସୁମିଷ୍ଟ ସୁବାସିତ ପାନୀୟ ଜଳ।
କି ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ପ୍ରାୟଶ୍ଚିତ ମୋର। ପାଟରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମୋତେ କୃତକର୍ମର ଫଳାଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପରା ତୁମ ପ୍ରିୟସୀ କୈକେୟୀ।
ପ୍ରିୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତା ସୁଯୋଗ ଦେଇ ହତ୍ୟା କରିବୁ ଆସିଛୁ ରାକ୍ଷସୀ। ତେବେ ତ ହସ୍ତରେ ବିଷ ପାତ୍ର ଆକଣ୍ଠ ପାନ କରାଇ ଶେଷ କର ମୋର ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଷ୍ସହାୟ ଆଜି ରାଜା ଦଶରଥ। ନାହିଁ ଲୋଭ, ଆସୁ ଆସୁ ଚିର ବିଶ୍ରାମଦାୟକ, ଦିଅ ଦିଅ ବାରେ ଦୃଢ଼ ଆଲିଙ୍ଗନ ରାମ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି, ବେଣୁ, ମାନଧାତା, ପୃଥିବୀ ଅମ୍ବରିକ ଅରଣ୍ୟ ରଘୁ ଆଦି ଏ ଅଯୋଧ୍ୟାର କୀର୍ତ୍ତିମାନ ରାଜସଭେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ପ୍ରାୟ ଚଣ୍ଡାଳର କୀର୍ତ୍ତିଦାସ। ସେଇ ସତ୍ୟର ଆବୃତ ତୁମେ ରାଜା, ତେବେ କୃପା ହୁଅ ମାନସ୍ତାଙ୍ଗ, କାରୁଣ୍ୟ କରେ ସତ୍ୟ ସ୍କନ୍ଦ ରାମ, କିନ୍ତୁ ଆକୁଣ୍ଠିତ ସତ୍ୟ ତବ ପାଳନ ପ୍ରସ୍ତୁତି।
ବିଶ୍ୱାସଘାତକୀ ନାରୀ, ତୁ ଯେଉଁ ସାହସରେ ଆସିଛୁ, ମନ ମିଶବାକୁ ତୃଷା, ପାପିନୀ, ପାପିନୀ, ନାରଙ୍କ। ନ କରିବି ତୋ ଠାରୁ ନ ଚାହିଁବି କେବଳ ତୋ ଲୀଲାଜ ବଦନ। ରାମ, ରାମ, ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା।
ବୁଡ଼ିଗଲା। କୂଳରେ ଲାଗିଲା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିଲା ଆଗ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା, କରମ ଲେଖା ଆନ ହୁଏ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ରାମ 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 ରାମ।
ସ୍ୱାମୀ, ସ୍ୱାମୀ, ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ସୁଖ। ଦୟାକରି, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ଜାନକୀ, ସୁକୁମାରୀ କନ୍ୟା ତୁମେ ମୋ ସାଥେ ବନକୁ ଯିବ?
ସ୍ୱାମୀ, ମୁଁ ଯେ ରାଜର ନନ୍ଦିନୀ ଅତି ସୁକୁମାରୀ, ଆଉ ଆପଣ ନୁହଁ କି ରାଜପୁତ୍ର? ଆପଣ 14 ବର୍ଷ ବନକୁ ଯାଇ ବନରେ ଖରା ବର୍ଷା ଶୀତ ସମସ୍ତ ପ୍ରକାର କଷ୍ଟକୁ ସହ୍ୟ କରି ବନରୁ ଫଳମୂଳ ଆହାର କରି ସେଠାରେ କାଳାତିପାତ କରିବି, ଆଉ ମୁଁ ଏଇ ଅଯୋଧ୍ୟାର ରାଜଉଆସରେ ରହି ରାଜଭୋଗ ଖାଇ ସମୟ ଅତିବାହିତ କରିବି। ନା ସ୍ୱାମୀ, କାଲି ପ୍ରଭାତରେ ଯଦି ଆପଣ ହୋଇଥାନ୍ତେ ରାଜ୍ୟର ରାଜା, ତେବେ ମୁଁ ପରା ହୋଇଥାନ୍ତି ଏ ରାଜ୍ୟର ରାଣୀ। କିନ୍ତୁ ଆଜି ଯେତେବେଳେ ଆପଣ ବନଚାରୀ, ତେବେ ମୁଁ ଆପଣଙ୍କର ପଦସେବୀ ବନଚାରିଣୀ। ଦୟାକରି, ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ଭାଇ, ମୁଁ ତୁମ ସଙ୍ଗେ ଯିବାକୁ ପ୍ରସ୍ତୁତ ଅଛି ଭାଇ। ଲକ୍ଷ୍ମଣ, ତୁ ମୋ ସାଥେ ବନକୁ ଯିବୁ? ଯଦି ତୁମେ ମତେ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟାର ରାଜ ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବାକୁ ବାଧ୍ୟ ହେବି। ଲକ୍ଷ୍ମଣ, ମୁଁ ଜାଣିଥିଲି ତୁ ଏ କଥା କହିବୁ ବୋଲି। ତେବେ ଆସ ମୋ ସଙ୍ଗରେ।
ଆ।
କୂଳର ପୁଅ ଯେ ଯାଉଅଛି ବନେ, ପିତୃ ସତ୍ୟ ପାଳିବାକୁ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଶୋକକୁ। ନିରୀହା କପତ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହା କପତ ଆହା କଟିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାମ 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 ରାମ।
ଅଗ୍ରଜ, ପ୍ରୟୋଜନ ନାହିଁ ରାଜସିଂହାସନ ଅଯୋଧ୍ୟା ନଗରରେ। ଜନନୀ, ଧିକ ତମ ମାତୃସ୍ନେହ, କତ ଧିକ୍ ତମ ରାଜରାଣୀ ପଦ।
ଲକ୍ଷ୍ମଣ,
ଓ ଭାଇ, ଯେଉଁ ରାମ ଜଗତର ଆରାଧ୍ୟ ଦେବତା, ତାଙ୍କୁ ପୁଣି ପଠାଇବେ ବନେ। ଜନନୀ, ଯଦି ଜ୍ୟେଷ୍ଠ ଭ୍ରାନ୍ତଙ୍କର ହୁଅନ୍ତା ଆଦେଶ, ତାହେଲେ ଛିନ୍ନ ଭିନ୍ନ କରି ମସ୍ତକ ତୁମ୍ଭର ବାଣ୍ଟି ଦେଇଥାନ୍ତି ସ୍ୱର୍ଣ୍ଣ ଶୁକାଳ ଉପରେ। କାନ୍ଦିବ ନାହିଁ, କାନ୍ଦିବ ନାହିଁ ଗୋ ମାତା, ଏଇ ତମ ଶେଷ ଦେଖା, ଏଇ ତମ ଶେଷ ଦେଖା।
କାହାର
ଏ ସୁମଧୁର ବାଣୀ ମୋତେ ବିଚଳିତ କରି ପକାଉଛି। କିଏ? ରାମ, ଲକ୍ଷ୍ମଣ, ମା ଜାନକୀ। ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ବରଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ତୁ ଜାନି ରାମ, ତୁ 14 ବର୍ଷ ବନବାସ କରି ଫେରିଲା ବେଳକୁ ମୁଁ ଆଉ ନଥିବି ରେ ଧନ। ରାମ।
ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ। ଆପଣ ନିଶ୍ଚିନ୍ତ ରୁହନ୍ତୁ ପିତା, ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ମୁଁ ପିତୃ ସତ୍ୟ ପାଳନ କରିବି। କାଲି ଅଯୋଧ୍ୟାରେ ସିଂହାସନରେ ବସିଥିଲେ ମୋର ଯେ ଆନନ୍ଦ ହୋଇଥାନ୍ତା, ତାଠୁ ଶତଗୁଣ ଆନନ୍ଦ ମୁଁ ବନବାସ କରିବି। ଦେଖ ପିତା, ସ୍ୱର୍ଗପୁରେ ଦେବଗଣମାନେ କିପରି ପୁଷ୍ପ ବୃଷ୍ଟି କରୁଛନ୍ତି। ରାତ୍ରି ପ୍ରଭାତ ହୋଇ ଆସୁଛି, ମୋତେ ବିଦାୟ ଦିଅନ୍ତୁ ପିତା, ମୋତେ ବିଦାୟ ଦିଅନ୍ତୁ।
ରାମ।
କୋଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ।
ହାୟ ହାୟରେ ନିଷ୍ଠୁର ହୃଦୟ, ଦେଖିଏ ଦୃଶ୍ୟ ରହିଛୁ କିପରି? ନୀତି ନୀତି ଅଭିନବ ବେଶ, ଚିତ୍ତେ ଯାର ନୁହେଁ ତୃପ୍ତି, ସେ ପୁଣି ଚାଲିଯାଏ ଅଦ୍ୟା ଅଯୋଧ୍ୟା ଛାଡ଼ି ବନେ। ଲକ୍ଷ୍ମଣ।
ପିତା।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ରାଜାର ଅଙ୍ଗ ଆଜି ଅକର୍ମଣୀୟ। ଆଜି କାଳ ପାଶ ପିଡ଼ିଛି ଏ ପିଚାସୀ, ସତ୍ୟ ଛଳେ ଛଳେ କରିବ ସେ ହତ୍ୟା। ନା, ପିତା ବୋଲି ପରିଚୟ ଦାନେ ରସ ନାମେ ହୁଏ କଳଙ୍କିତ।
ପିତା।
ରାମ।
ପୂଜ୍ୟାସ୍ପଦ, ଏବେ ବି ରହିଛି ସମୟ। ଆଦେଶ ତୁମର ଆଜ୍ଞା ବିନେ ହତ୍ୟା କରି ଖଡ୍ଗ କାଳ ନାଗୁଣିକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ଗୋଟାଏ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ରାଜାର ଅଙ୍ଗ ଆଜି ଅକର୍ମଣୀୟ। ଆଜି ତାର ଗଳେ କାଳ ଫାଶ ବିଡ଼ିଛି ଏ ପିଚାସୀ, ସତ୍ୟ ଛଳେ ଛଳେ କରିବ ସେ ହତ୍ୟା। ଚାଲିଯାଅ ବତ୍ସ, ନ ଚାହଁ ଏ ପାତକର ମୁଖ ଦର୍ଶନ। ରାମ।
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର, କିମ୍ପା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଏଇ କରୁଣ ଦୁର୍ଦ୍ଦଶା ସେଇ ରହୁନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୁଁ କହି ଘିନୁଛି ବିଦାୟ।
ଘେନି ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ି ଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। ହାୟରେ ବିଧାତା, ହାୟରେ ବିଧାତା, କେମିତି ବିଚାର, କପାଳ ଲିଖନ ବନବାସ। ଆ ରାମ ଯିବେ ବନବାସ, ରାମ ଯିବେ ହାୟରେ ଅଦୃଷ୍ଟା।
ହାୟରେ ହାୟରେ ଅଦୃଷ୍ଟା, କି ଦେଖିଲା ନେତ୍ର ଆଜି। ମୋର ସର୍ବସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ମୋର ଜନକ ଦୁଲାଳୀ ଲଭିଲା ଆସି ଏ ଅଯୋଧ୍ୟାରେ ଦୁର୍ଗତି। ଆରେ ଆରେ ନିଷ୍ଠୁର ହୃଦୟ, ଯାଅ ମା, ସ୍ୱାମୀ ଧର୍ମର ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ସତୀ ବାକ୍ୟ ଯୋଗ୍ୟ ନୁହେଁ ଏ ନର୍କପୁରୀରେ। ରାମ
ପିତା, ପିତା, ପିତା।
ରାମ।
ବିଦାୟ, ବିଦାୟ ଦିଅନ୍ତୁ ପିତା। ଭାବିଥିଲି ଅଯୋଧ୍ୟାକୁ ଆସିବା କାଳେ ଆପଣଙ୍କ ସେବା ଶୁଶ୍ରୂଷା କରି ଜୀବନକୁ ସାର୍ଥକ କରିଥାନ୍ତି, କିନ୍ତୁ କଣ କରିବି ପିତା, କଣ କରିବି ମୁଁ? ନିଜର ପତିବ୍ରତା ଧର୍ମରେ ଦୀକ୍ଷିତ ହୋଇ ଯାଉଛି ସ୍ୱାମୀଙ୍କ ସହ 14 ବର୍ଷ ବନବାସ। ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆମ୍ଭେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ଆଶୀର୍ବାଦ କରନ୍ତୁ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟରେ ଲକ୍ଷ୍ମଣ ବୀର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା, ପତି ଭକ୍ତି ତୋର। ହାୟରେ ବିଧାତା, ହାୟରେ ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ଆ ଓ ଆ ରାମ ଯିବେ ବନବାସ, ରାମ ଯିବେ ବନବାସ। ହାୟ ରାମ, ହାୟ ରାମ, ହାୟ ରାମ, ହାୟ ରାମ।
ଆମକୁ ବିଦାୟ ଦିଅନ୍ତୁ ପିତା। ବିଦାୟ ଜନନୀ, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଏଇ ଛତ୍ରେ ଛତ୍ରେ ତୁମ ନାମ, ତୁମ ଯଶ, ତୁମ କୀର୍ତ୍ତି ଫୁଟି ଉଠି ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତି ବୁଝିପାରିବ ତୁମେ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସେ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ।
ତେବେ ଯାଉଛୁ ଜନନୀ, କିନ୍ତୁ ଯିବା ପୂର୍ବରୁ ଭରତ ସହିତ ନହିଲା ଭେଟ। ବିଦାୟ ମା, ବିଦାୟ।
ରାମ ଲକ୍ଷ୍ମଣ। ରାମ ରାମ
ରାମ,
ମା,
ଲକ୍ଷ୍ମଣ, ଲକ୍ଷ୍ମଣ। କାହିଁ କାହିଁ ମୋ ପ୍ରାଣର ଲକ୍ଷ୍ମଣ? ସତେ କଣ ଏ ଅଭାଗିନୀ ମାକୁ ଛାଡ଼ି ତୁମେମାନେ ବନକୁ ଚାଲିଯିବରେ ଧନ? ତୁମେମାନେ ବନକୁ ଚାଲିଗଲେ ତୋର ଏ ମା ଜୀବନ ଧରି ରହିପାରିବ ନାହିଁ ରେ ଲକ୍ଷ୍ମଣ। କାହିଁ ମୋର ରାମ?
ଧନରେ ତୁମର କଳା ମାଣିକ। ରାମ, ଏକା ଛାଡ଼ି ଯିବୁ ମୋ ଧନରେ, ଏକା ଛାଡ଼ି ଯିବୁ ମୋ ବାପରେ, ଦେଇ ମତେ ଦୁଃଖ ବାପ। ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଏକା ଛାଡ଼ି ଯିବୁ ମୋ ଧନରେ, ଛାଡ଼ି ଯିବୁ ମଦନରେ, ଏକା ଛାଡ଼ି ଯିବୁ ମୋ ବାପରେ, ଦେଇ ମତେ ଦୁଃଖ ବାପ ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ।
ସ୍ୱାମୀ, ତୁମେ କଣ କଲ? ସ୍ୱାମୀ, ତୁମେ କଣ କଲ?
ମୋର କିଛି ଦୋଷ ନାହିଁ ପ୍ରିୟେ। ଏସବୁ ଚକ୍ରାନ୍ତ ଏ ରାକ୍ଷସୀ କୈକେୟୀର। ସତ୍ୟ ଛଳେ ଛଳେ କରିବ ସେ ହତ୍ୟା। ହଁ, ମୁଁ କାହାକୁ କହିବି? ଚାଲିଯାଅ ରାକ୍ଷସୀ, ଏଇଠାରେ ମୁହଁ ଦେଖାଇ ରହିଛୁ କାହିଁକି? ଚାଲିଯାଅ ସମ୍ମୁଖ ମୋର। ହଁ, ମୁଁ କାହାକୁ କହିବି କାହିଁକି? ଏସବୁ ମୋ ଭାଗ୍ୟର ଦୋଷ। ଅନ୍ଧ ମୁନିଙ୍କ ଅଭିଶାପରେ ମୋର ସର୍ବସ୍ୱ ଚାଲି ଯାଇଛି। ରାମ ପାଇଁ ଝୁରି ଝୁରି ତେଜିବି ଜୀବନ। ଅନ୍ଧ ମୁନିଙ୍କ ପୁତ୍ର ଶବରଣକୁ ସପ୍ତଭେଦୀ ବାଣ କରିଛି ମୁଁ ହତ୍ୟା। ମୁଁ ସେଇ ପାପ ମୁଣ୍ଡରେ ତୋଳି ତୁମକୁ ନ ଦେଖି ଝୁରି ଝୁରି ମରିବି। ରାମ।
ଆଲୋ ହେ କୈକେୟୀ, ଏଠି ଖୁଣ୍ଟଟା ଭଳି ଛିଡ଼ା ହେଇଛୁ କଣ ବା? ଏମାନଙ୍କର ଯାହା କିଛି ବସ୍ତ୍ର ଅଳଙ୍କାର ଅଛି ଓହ୍ଲାଇ ରଖୁନୁ।
ଆଲୋ ଏ ମନ୍ଥରା, ସମସ୍ତଙ୍କ ଦେହରୁ ଅଳଙ୍କାର ମାନ ସବୁ ବାହାର କରି ତୁ ନିଜ ତୋ ପାଶରେ ରଖେ।
ହଁ ହଁ ହଁ।
ଅଯୋଧ୍ୟା ବସୁଧା କରି ଶମଶାନ ବସାଇ ଗଲା ସନ୍ତାପେ। ନିଖିଳ ନୟନ ହାୟ ରେ, ହାୟ ରେ, ହାୟ ହାୟ ରେ, ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ। ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନ ଲକ୍ଷ୍ମଣ, ଯାଏ ବନେ ରାମ।
ମା ଜାନକୀ, ଆରେ ଲକ୍ଷ୍ମଣ,
ତୁମେ ଅଯୋଧ୍ୟା ଛାଡ଼ି ଯାଅନି ପ୍ରଭୁ। ଏ ଅଯୋଧ୍ୟାରୁ ଚାଲିଗଲେ ଏ ଅଯୋଧ୍ୟାରେ ପଙ୍ଗୁପାଳ ମାତିଯିବ ପ୍ରଭୁ। ଏ ଅଯୋଧ୍ୟା ଛାଡ଼ି ତୁମେ ଯାଅନି ପ୍ରଭୁ, ଏ ଅଯୋଧ୍ୟା ଛାଡ଼ି ତୁମେ ଯାଅନି। ଅଯୋଧ୍ୟାରେ ପଙ୍ଗୁପାଳ ମାତିଯିବ ପ୍ରଭୁ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହେ। ଆରେ ଜନ୍ମ ଦେଇଛ, ତାକୁ ତା କର୍ମ ଦେଇନାହ। ଆରେ ତାଙ୍କୁ କର୍ମ କରିବାକୁ ଦିଅ।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତାମସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକେ
କାହିଁକି ହେଉଛ ମହାରାଜ? ରାମଚନ୍ଦ୍ର ନିଶ୍ଚୟ ଫେରି ଆସିବେ।
କେବେ?
ଏବେ ନୁହେଁ, 14 ବର୍ଷ, 14 ବର୍ଷ, 14 ବର୍ଷ ବନବାସ ପରେ। ମନେ ପକାଅ, ମନେ ପକାଅ ରାଜା, ଅନ୍ଧମୁନିଙ୍କ ଅଭିଶାପ କଥା। ତୁମେ ଅନ୍ଧମୁନି ପୁତ୍ର ଶ୍ରବଣକୁ ଶରବିଦ୍ଧ କରିଥିଲ। ସେତେବେଳେ ଅନ୍ଧମୁନି ତୁମକୁ କି ଅଭିଶାପ ଦେଇଥିଲେ ମନେ ପକାଅ। ସେ କହିଥିଲେ ନା, ପୁଅ ଯେପରି ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛି, ତୁମେ ମଧ୍ୟ ହାପୁତ୍ର ହାପୁତ୍ର ହୋଇପାରିବ।
ହରି।
ଆରେ ଆରେ, କିଏ ତୁହି? ମୋ ରାମକୁ ନେଇଛୁ ନା? ଆରେ ଫେରାଇ ଦେ, ଆରେ ଫେରାଇ। ଏଇ ଦେଖ ରାଣୀ, ମୋ ରାମ ଚାଲିଗଲା, ଆଉ ମୁଁ ବଞ୍ଚି ପାରିବି ନାହିଁ। ଦେଖ ରାଣୀ, ଅନ୍ଧମୁନି ପୁତ୍ର ଶ୍ରବଣକୁ ସପ୍ତଭେଦୀ ମୃଗ ବୋଲି କଲି ପ୍ରହାର। ଅନ୍ଧମୁନି ଅଭିଶାପ ଦେଲେ, ମୁଁ ଯେଉଁ ପୁତ୍ର ପୁତ୍ର ହୋଇ ମରୁଛି, ତୁମେ ମଧ୍ୟ ପୁତ୍ର ପୁତ୍ର ହୋଇ ମରିବ। ଦେଖ ଦେଖ ରାଣୀ, ମୋର ପିତୃ ପିତା ମାନେ କିପରି ହାତ ପତାଇ ଡାକୁଛନ୍ତି, ଆଉ ମୁଁ ବଞ୍ଚି ପାରିବି ନାହିଁ ରାଣୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ରାଣୀ।
ସ୍ୱାମୀ, ଆପଣ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ସେପରି କିଛି ହେବ ନାହିଁ। ପୁଣି ଆମ ପୁତ୍ର ରାମ ଆମ କୋଳକୁ ଫେରି ଆସିବ।
ମନ୍ଥରା ବଚନେ କୈକେୟୀ ଚଳିଲେ, ରାଜାଙ୍କୁ ସତ୍ୟ କରାଇ କଳଙ୍କ ଲେପିଲେ ରେ, କଳଙ୍କ ଲେପିଲେ। ମନ୍ଥରା ବଚନେ କୈକେୟୀ ଚଳିଲେ, ରାଜାଙ୍କୁ ସତ୍ୟ କରାଇ
ମାସ 10 ଦିନ ଏ ଗର୍ଭରେ ଧରି ଜନ୍ମ ଦେଇଥିବ, ସେ ମା କଣ ଏପରି ରାମ ଲକ୍ଷ୍ମଣ ପରି ପୁତ୍ରକୁ ବନବାସ ଦଣ୍ଡ ଦେଇପାରେ? ନା। ଏଇ ମଥରା ବୁଢ଼ୀର କଥାରେ ପଡ଼ି ସୁନା ପରି ଅଯୋଧ୍ୟାଟାକୁ ଛାରଖାର କରିଦେଲୁ। ଏଇ, ତୁ ଯାହା କଲୁ କିଛି ଭଲ କଲୁନି, କିଛି ଭଲ କଲୁନି। ଏଇ ଶୁଣ, ଆଉ ଅଳ୍ପ ଦିନ ପରେ ଲିଭିଯିବ ତୋ ମଥାର ସିନ୍ଦୁର, ଏଇ ଭାଙ୍ଗିଯିବ ତୋ ହାତର ଶଙ୍ଖା। ଏଇ ନାଲି ଶାଢ଼ୀ ବନ୍ଦିରେ ପିନ୍ଧିବୁ ଧଳା ଶାଢ଼ୀ।
ଯା ଯା ରେ ଅଇଁଠାଖିଆ କୁତ୍ତା, ବାହାରେ ଯାଇ ଭୋ ଭୋ ହେବୁ। ଆଲୋ ହେ କୈକେୟୀ, ଆଉ ଭାବୁଛୁ କଣ ବା?
ତେବେ ଚାଲଲ ମନ୍ଥରା, ଭରତକୁ ମାମୁଁ ଘରୁ ଡକାଇ ଏ ଅଯୋଧ୍ୟାର ରାଜା କରିବାର ବ୍ୟବସ୍ଥା କରିବା। ତେବେ ଚାଲେ।
ଦେଖିବେ ଶବରପଲ୍ଲୀ ରାମ ଗଲେ 14 ବର୍ଷ ପାଇଁ ବନବାସ।